ଶୀତଦିନିଆ ସନ୍ଧ୍ୟାରେ ଚାହା ସହିତ ଯଦି କିଛି ଗରମା ଗରମ ଚଟପଟା ଖାଇବାକୁ ଇଚ୍ଛା ହେଉଥିବ, ତ ଏହି ରେସିପିଟାକୁ ଥରେ ନିଶ୍ଚୟ ଟ୍ରାଏ କରିବେ। ନମସ୍କାର, ମୁଁ ରଶ୍ମି, ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମୁଢ଼ିର ଗୋଟେ ଚଟପଟା ରେସିପି ସେୟାର କରିବି, ଯେଉଁଟାକି ମାତ୍ର 10ରୁ 15 ମିନିଟ୍ ଭିତରେ ହେଇକି ରେଡ଼ି ହେଇଯିବ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗେ, ତ ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଚାଲନ୍ତୁ ଏବେ ରେସିପିଟାକୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ବାଉଲ୍ ମୁଢ଼ି ନେଇଛି। ଆପଣ ଯଦି ଅଧିକ ଲୋକଙ୍କ ପାଇଁ ବନାଉଥିବେ, ତ ଅଧିକ ମୁଢ଼ି ନେଇପାରିବେ। ମୁଁ ଏଠି 2ରୁ 3 ଜଣ ପାଇଁ ବନାଉଛି, ତ ମୁଁ ଏଠି ଗୋଟେ ବାଉଲ୍ ମୁଢ଼ି ନେଇଛି। ଗୋଟେ ବାଉଲ୍ ମୁଢ଼ିକି ଗୋଟେ ବଡ଼ ବାଉଲରେ ରଖିଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ବାଉଲ୍ ନେଇଛି, ସେଥିରେ ଏବେ ମୁଢ଼ିକି ଦେଇଦେଉଛି। ଏଠି ମୁଁ ନେଇଛି 4ଟା ସିଝା ଆଳୁ। ଏବେ 4ଟା ସିଝା ଆଳୁକୁ ଟିକେ ଭଲସେ କଦୁକସ କରିଦେବା। ଏଠି ମୁଁ ଆଳୁକୁ କଦୁକସ କରିଦେଇଛି। ଏବେ ସେ ମୁଢ଼ିରେ ଆଳୁକୁ ଦେଇଦେବା। ଏବେ ସେଥିରେ ଦେଉଛି 2ରୁ 3ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି, ତାକୁ ଦେଇଦେବା। ଏବେ ସେଥିରେ ଦେବା ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ରାଗ ଆପଣ ଆପଣଙ୍କ ହିସାବରେ ଦେବେ। ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି, ତାକୁ ଏବେ ଏଥିରେ ଦେଇଦେବା। ତାପରେ ଦେବା ଏବେ 2ରୁ 3 ଚାମଚ ଭଳିଆ ବେସନ। ବେସନ ଆମେ କେବଳ ବାଇଣ୍ଡିଂ ପାଇଁ ଦେବା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ଧନିଆ ପତ୍ର ପୁରା ପୁଳେ ଦେଇଦେଇଛି, କାରଣ ଧନିଆ ପତ୍ର ଏବେ ପୁରା ଶସ୍ତାରେ ମିଳୁଛି, ତ ମୁଁ ପୁଳେ ଧନିଆ ପତ୍ର ଏଠି ଦେଇଦେଇଛି। ଏବେ ଆକୁ ହାତରେ ଭଲସେ ପୁରା ଚକଟି ଦେବେ। ଯଦି ଟିକେ ଟିକେ ପାଣି ଦରକାର ହେବ, ତ ମଝିରେ ମଝିରେ ଟିକେ ପାଣି ଦେଇକି ଭଲସେ। ଏବେ ଆମର ଏଇଟା ପୁରା ରେଡ଼ି ହେଇଗଲାଣି। ୟାକୁ ମୁଁ ଘୋଡ଼େଇକିନା 5-10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ି ଦେଉଛି। ଏବେ ହାତରେ ଟିକେ ତେଲ ଦେବା। ଏବେ ସେଇ ଡୋକୁ ସବୁ ଆଣିବା। ଆକୁ ଆପଣ ଯେମିତି ସେପ୍ ଚାହିଁବେ, ସେଇ ସେପ୍ରେ ହିଁ ବନେଇବେ। ମୁଁ ଆକୁ ଏଠି ଛୋଟ ଛୋଟ ଆଳୁ ଟିକି ଯେମିତି ହୁଏ, ସେଇପରିକା ବନାଉଛି। ଦେଖନ୍ତୁ, ଏମିତି ହିଁ ମୁଁ ବନାଉଛି। ତାପରେ ମୁଁ ଛୋଟ ଛୋଟ ବଲ୍ ହିସାବରେ ବନେଇବି। ଦେଖନ୍ତୁ, ଏବେ ଆମର ଟିକି ପୁରା ରେଡ଼ି ହେଇଗଲା। ଏବେ ମୁଁ ଆପଣଙ୍କୁ ଛୋଟ ଛୋଟ ବଲ୍ କରି ଦେଖାଉଛି। ଆପଣ ଆକୁ ବେଶୀ ମୋଟା କି ବେଶୀ ପତଲା କରିବେନି। ବେଶୀ ପତଲା କଲେ ଭାଙ୍ଗିଯିବ, ବେଶୀ ମୋଟା କଲେ ଭିତରଟା ଭଲସେ ସିଝିବନି। ଦେଖନ୍ତୁ, ଆମର ଛୋଟ ଛୋଟ ବଲ୍ ବି ହେଇଗଲାଣି। ଏବେ ଆମର ସବୁ ଯାକ ମୁଁ କରିସାରିଲାଣି। ଅଧାରୁ ଅଧିକକୁ ମୁଁ ଭଲସେ ବନେଇ ଦେଇଛି। ଏବେ ଆମର ଅଧାରୁ ଅଧିକ ଟିକି ଆଉ ବଲ୍ସ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଆକୁ ଏବେ ଫ୍ରାଏ କରିବା। ଯଦି ଆପଣମାନେ ମୋର ଏଇ ଭିଡ଼ିଓଟାକୁ ଏପର୍ଯ୍ୟନ୍ତ ଦେଖିଲେଣି, ତ ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏଠି ମୁଁ କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେଲା ପରେ ସେଥିରେ ଅଳ୍ପ ତେଲ ଦେଇଦେଉଛି। ତେଲ ଆମର ଗରମ ହେଲା ପରେ ସେଥିରେ ମୁଁ ଟିକି ଗୁଡ଼ାକୁ ଦେଇଦେବି। ଏବେ ମୁଁ ସବୁଯାକ ଟିକି ଏବେ ଯେଉଁ ବନେଇଥିଲି, ତାକୁ ଦେଇଦେଉଛି। ଧୀରେ ଧୀରେ କରି ସବୁଯାକ ଦେଇଦେଉଛି। ଆକୁ ଛାଣିଲା ବେଳେ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ କରିବେନି, କାରଣ ଗ୍ୟାସ୍ ଫ୍ଲେମ୍ ଯଦି ହାଇ କରିବେ, ତ ଉପର ଉପର ସବୁଯାକ ପୋଡ଼ିଯିବ, କିନ୍ତୁ ଭିତର ଟିକେ ଭଲସେ ସିଝିନଥିବ। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ଟୁ ଲୋରେ ହିଁ କରିକି ଛାଣିବେ ଆକୁ। ଦେଖନ୍ତୁ, ଗୋଟେ ପଟ ପୁରା ଭଲସେ ହେଇଗଲା ପରେ ତାକୁ ଏବେ ଆର ପଟକୁ ଲୋଟେଇ ଦେବା। ମୋର ଗୋଟେ ପଟ ଏବେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଦେଖନ୍ତୁ, ଏବେ ସବୁ ଯାକ ମୁଁ ଏମିତି ଲୋଟେଇ ଦେଉଛି ଆର ପଟକୁ। ସବୁ ଯାକ ମୋର ପୁରା ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ହେଇଯାଇଛି। ଏବେ ଆର ପଟକୁ ମୁଁ ଲୋଟେଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିବେ, ହାଇ ଜମା କରିବେନି। ତ ଦେଖନ୍ତୁ, ଆମର ସବୁ ଯାକ ପୁରା ଭଲସେ ହେଇଗଲାଣି। ଏବେ ତାକୁ ମୁଁ କାଢ଼ି ଦେଉଛି ଗୋଟେ ପ୍ଲେଟ୍କୁ। ଆପଣମାନେ ଯଦି ଏମିତି ଛାଣିକି ନ ଖାଇବାକୁ ଚାହୁଁଥିବେ, ତ ଆପଣମାନେ ତାୱାରେ ବି ଆରାମସେ ସେକିକିନା ଖାଇପାରିବେ। ଏବେ ଦେଖନ୍ତୁ, ସବୁଯାକ ଟିକି ମୋର ପୁରା ରେଡ଼ି ହେଇଗଲାଣି। ଆକୁ ମୁଁ ଗୋଟେ ଗୋଟେ କରି ସବୁଯାକ ଗୋଟେ ପ୍ଲେଟ୍, ସବୁଯାକ ପ୍ଲେଟ୍ରେ କାଢ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ଟିକି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ହେଇଯାଇଛି। ଦେଖିବାକୁ ବି ପୁରା ମସ୍ତ ଲାଗୁଛି। ଦେଖିବା ପାଇଁ ଯେମିତି ଲାଗୁଛି, ଖାଇବା ପାଇଁ ମଧ୍ୟ ସେମିତି ପୁରା ଟେଷ୍ଟି। ଦେଖନ୍ତୁ, ଆମ ଟିକିଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଯେଉଁ ବଲ୍ସ ଗୁଡ଼ା ସବୁ ବନେଇ ରଖିଥିଲି, ତାକୁ ମୁଁ ଧୀରେ ଧୀରେ ସବୁ ଏଇ ତେଲରେ ଦେଇଦେଉଛି। ତେଲର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ହିଁ ରଖିଥିବେ। ଏବେ ସବୁ ଯାକ ବଲ୍ସ ଦେଇଦେଉଛି। ବଲ୍ସକୁ ବି ସେମିତି ଏପଟ ସେପଟ କରିକି ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜିଦେବା। ଏବେ ଆମର ସବୁତକ ବଲ୍ସ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ହେଇଗଲାଣି। ଆକୁ ଏବେ କାଢ଼ିକି ଗୋଟେ ପ୍ଲେଟ୍ରେ ମୁଁ ରଖିଦେଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ମୁଢ଼ିରୁ ଅତି ହାଲକା ଫୁଲକା ଟିକି ବା ଛୋଟ ଛୋଟ ବଲ୍ସ, ପକୋଡ଼ି, ଆପଣ ଆକୁ କିଛି ବି କହିପାରିବେ। ତ ଆପଣ ସନ୍ଧ୍ୟା ସମୟରେ ଶୀତୁଆ ଶୀତୁଆ ପାଗରେ ଆପଣମାନେ ଏହି ଟିକି ବନେଇ ପୁରା ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥିବ, ତ ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଜୟ ଜଗନ୍ନାଥ।